ହେଲା, ହେଇଗଲା ତ, ଭଲରେ ତ ହେଇଗଲା।
ଭୋକ ହେଲାଣି, ପେଟ ବିକଳିଆଟା ବସିକି।
ଏଇଆ ତୁ କାନ୍ଥକୁ କ'ଣ ଗୋଇଠା ବିଧା ପକଉଥିଲୁ, ମୁଁ କିଛି ବୁଝିପାରୁନି। ତ ଏଇନା ଟାଇମ୍ଟା ହେଇଛି 12:30। ତ ଆମ ଦିଦିର ପେନ୍ ଷ୍ଟାର୍ଟ ହେଇଯାଇଛି। ତ ଏଇନା ତାକୁ ଏଇନା ମେଡ଼ିକାଲ ନେଇକି ଯିବୁ। ଭାଇକି ଫୋନ୍ ହେଇଯାଇଛି, ଭାଇ ଗାଡ଼ି ନେଇକି ଆଉଛି। ତ ଦିଦି ଏଇନା ମେଡ଼ିକାଲ ଯିବ। ଆଉ ସମସ୍ତଙ୍କୁ ଉଠେଇ ଦେଇଛି, ଆଉ କାହାକୁ ଶୋଇ ବସେଇ ଦେବନି। ତ ମେଡ଼ିକାଲ ନେଇକି ଯିବ, ମେଡ଼ିକାଲ ନେଇକି ଯିବା। ଆଉ ତା ଜିନିଷପତ୍ର ସବୁ ବାହାରି ଯାଇଛି। ବୟ ସେଠି ତା ଜିନିଷପତ୍ର ସବୁ ରେଡ଼ି ହେଇଗଲାଣି। ମେଡ଼ିକାଲ ଯିବ ଦିଦି ଆଜି। ଭାଇକି ଫୋନ୍ କରିବୁ। ଭାଇକି ଫୋନ୍ ହେଇଯାଇଛି, ଭାଇ ଗାଡ଼ି ନେଇକି ଆଉଛି। ଗାଡ଼ି ନେଇକି ଆସିଲେ ଏଇନା ମେଡ଼ିକାଲ ଯିବ। ସେ ପାଣି ବୋତଲ, ବ୍ରସ୍, ଏସବୁ ଜିନିଷ ରେଡ଼ି ହେଇ ବାହାରି ଯାଇଛି। ସେ ଏଇନା ଖାଲି ଯିବ। ମୁଁ ଟାଇମ୍ଟା ଦେଖିଦେଉଛି, ରାତି ଟାଇମ୍ ଏଇ 12:15।
ଗୁଲୁ କଥା ଠିକ ହେଲା ଜାଣିଥିବୁ।
ଆଁ?
ଗୁଲୁ ଭାରି ଲକିଟା ଲୋ।
କ'ଣ କହିଲା?
ଆଉ ଗୁଲୁ ଯାହା କହିବ ଠିକ।
କ'ଣ କହିଲା?
ମୁଁ ତାକୁ ହାତ ଦେଖେଇଲି, 1, 2, 3, 4, 5, 5 ଦିନ ଭିତରେ କ'ଣ କହୁନ ହବ, ସେ ଟିକେ ଏଇଆକୁ ଧଇଲା। ମୁଁ ଯେମିତି କହିଲି, ଇଲୋ କାଲି ହବ ଲୋ, ଏମିତି କହିଛି। ସେ ମୋତେ କହୁଛି ର ଆଉ ଟିକେ ହାତ ଦେଖୁନୁ, ଆଉ କ'ଣ ଧରି। ମୁଁ କହିଲି ଆଉ ହବନି। ଠିକ ସେ କହିଛି ଯା, ଆଜି ଆରମ୍ଭ ହେଲା ସେଇଆ।
ହଁ, ତାକୁ କୁହ। ଇଏ ନେଇ ଆସୁନାହାନ୍ତି, ଇଏ ନେଇ ଆସୁନି, ଇଏ ନେଇଯିବା। ତ ଫାଇନାଲି ମେଡ଼ିକାଲ ପଳେଇ ଯାଇଛୁ। ଆଉ କ'ଣ ଗାଡ଼ିରେ ଅଛି କି ଦେଖିଦେଲୁ। ସେ ଯୋଉ ଆଉ କ'ଣ ତାଙ୍କ ସେଠି ବ୍ୟାଗରେ କ'ଣ କିଛି ଅଛି ବୁଲେଟରେ? ତ ଆମେ ଏଇନା ନିଶ୍ଚୟ କୋଇଲି ମେଡ଼ିକାଲରେ ଅଛୁ। ଭଗବାନ କରନ୍ତୁ ଟିକେ ଭଲରେ ଭଲରେ ସବୁ କିଛି ହେଇଯାଉ। ଏ ଦୋକାନ ଖୋଲା ହେଲେ ନେଇ ଆସିବା ମଶା ଧୂପ। ହଁ। ପୁଅ ହେଇଯାଇଛି ହେଲା କି? ମୁଁ ହେୟାରଟେଲ୍ ପକେଇଦେଲି, ପୁଅ ହବ ଆମର। ଆଉ ମାମା ଯାଉଛି ଠାକୁରଙ୍କ କତିକି ଓଳିକିବାକୁ। ହେଲା, ହେଇଗଲା ତ, ଭଲରେ ତ ହେଇଗଲା। ହେଇଯାଇଛି ପୁଅ ଆଉ କଣ ହେଲା। ହଁ ବା, କରିଛି, ଫୋନ୍ କରିଛି, କହିଛି। ହଁ, ହେଇସାରିଲାଣି, ପୁଅ ହେଲା। ହଁ।
କଣ ଶୁଣିଲେ?
ହଁ।
ଏବେ କାହା କତି କରୁଛୁ?
କାହା କତି କରିନି, ଭିଡ଼ିଓଟା କରୁଛି। କାହା କତି ଫୋନ୍, କାହା କତି କରିବି?
ସୋନାଲି କତି ଟିକେ କରିଦେବା।
ଆରେ ବ୍ୟସ୍ତ ହଁ, କରିଦେବା, ବ୍ୟସ୍ତ ନାହିଁ।
ଦୀପ ନନା କତି।
2 କିଲୋ 900 ପୁରା ହେଇଛି। ଆଉ ଟାଇମ୍ଟା 4:05। ପୁଅ ହେଇଯାଇଛି। ଏତେ କଷ୍ଟ ପରେ ପୁଅ ହେଇଯାଇଛି ହେଲା କି? ତମ ବୋଉର ପୁରା କାନ୍ଦି ପକେଇଲା, ପୁରା ଖୁସି।
ପ୍ରଭୁ ଭଗବାନ,
ଏ
ମୁଁ ଟିକେ ଦେଖେ କେମିତି ହେଇତା ଛୁଆ। ତମ ଫ୍ୟାମିଲି ଭଳିଆ ହେଇଛି, ତମ ଫ୍ୟାମିଲି, ତମ ଫ୍ୟାମିଲି ଭଳିଆ ହେଇଛି।
ଆଉ କାହା ଫ୍ୟାମିଲି ଭଳିଆ ହେଇଥାନ୍ତା ତୁ କହୁଛୁ?
ଆମ ଝିଅ ଭଳିଆ ଦେଖାଯାଉଛି।
ଆଉ କାହା ଭଳିଆ ହେଇଥାନ୍ତା? କାହା ଭଳିଆ?
ଭାଇ ଭଳିଆ ଦେଖାଯାଉଛି।
ଭାଇ ଭଳିଆ ହେଇଛି। ହଁ, ଭାଇ ଭଳିଆ।
ଦେଖାଯାଉଛି।
ପୁଅ ହେଇଛି, ଖୁସି ହେଲା। ମୁଁ ଯାଇ ହେୟାରଟେଲ୍ ପକଉଛି, ପୁଅ ହବ କି ଝିଅ ହବ ହେଲା। ଫାଇନାଲି ହେଲା କି ପୁଅ ହେଇଛି, ମୁଁ ବହୁତ ଖୁସି। ମୁଁ ଆସିକି ଏଠି ହେୟାରଟେଲ୍ ହେଇକି ବାରି ପଛପଟକୁ ଆସିକି ମାନେ କଏନ୍ ହେୟାରଟେଲ୍ କରୁଥିଲି, ମାନେ ପୁଅ ହବ କି ଝିଅ ହବ। ଟେଲ୍ ହେଲା ପୁଅ, ମାନେ ମୁଁ ଭାବିଲି ଟେଲ୍ ପଡ଼ିଲେ ପୁଅ ହବ, ଆଉ ତ ଟେଲ୍ ହିଁ ପଡ଼ିଲା। ତାପରେ ଗୁଲୁଗୁଲିଆ ହେଇଛି, 2 କେଜି 900 ହେଇଛି ଛୁଆ, ପୁରା ୱାଲ, ପୁରା ଖୁସି।
ସେ କିନ୍ତୁ ଗୁଲୁ କହିଲା, ଫାଷ୍ଟରୁ କହିଲେ ଖାସି ଛୁଆ ନା ମାଇ ଛୁଆ? ମୁଁ କହିଲେ ଖାସି ଛୁଆ। ତାପରେ ମୁଁ ସବୁଠୁ କହିଲି 1ରେ ହେବ ନା 5 ତାରିଖରେ ହେବ? ସେ କହିଲା 7 ତାରିଖରେ ହେବ। ସେ କହିଲା 1ରେ ହେବ। ତାପରେ କ'ଣ କରୁଛି ଦେଖ, 1ରେ ହେଲା। ଆଜି ସିନା ରାତି ପାଇଗଲା। କହିଲେ ହେବା କଥା କଲେଣି, ଡେରି କଲେ ଆମେ କ'ଣ କରିବୁ? ଏ ନୁହେଁ କି? ଯାହା ମୋ ଝିଅର ପୁଅ ହେଇଗଲା, ମୁଁ କେତେ ଖୁସି କରି ମାନେ କହିପାରୁନି, ଜାଣିପାରୁନି କେତେ ଖୁସି ହେବି। ଗୁଲୁ।
ମିଠା ଖାଇବେ କ'ଣ ମାଗିବେ ତା ଠିକ୍ ନାହିଁ। ମୋର ଆଉ ଘର କଥା ମନେ ପଡୁନି। ସତରେ ବା, ମୁଁ କହିଥାନ୍ତି କ'ଣ ଧୋଇଲେ କି ନ ଧୋଇଲେ, କ'ଣ ନିପିଲା, ପୁଣି ବାସନ ମାଜିଲା, ମନେ ପଡ଼ିଲା। ଆମେ ମନ ନାହିଁ, ଆଉ ମନେ ନାହିଁ। ମୋ ମୁଣ୍ଡ ଯାଇକିରି ମୋ ଝୁଅ ପାଖରେ। ନାତି ହେଇଗଲା ମାନେ କେତେ ଖୁସି ଜାଣିଛୁ?
2 କେଜି 900।
900 ମାନେ 3 କେଜି କହିଲେ ଚଳେ ଆଉ ନାଇଁ ଆଉ ନାଇଁ, 100 ହେଇଥାନ୍ତା।
900 ଆଉ 100।
ସେ ଯୋଉ ଡୁପ୍ଲିକେଟ୍ ଜିନିଷଟା ବୋଧେ ଦେଇଦେଲାନି ଆଉ ଇଏ କ'ଣ ବା ପ୍ରୋଟିନ୍ ଦୁଇଟା।
ହଁ ବା, ସେ ପ୍ରୋଟିନ୍ ସକାଶେ।
ପ୍ରୋଟିନ୍ ହେଇଗଲା, ନହେଲେ 3.5 କିଲୋ ଛୁଆ ହେଇଥାନ୍ତା।
ସେ ଯୋଉ ପ୍ରୋଟିନ୍ ଆଗରୁ ଖାଇଥାନ୍ତା, ହେଇଯାଇଥାନ୍ତା। ଛୁଆ କାହିଁ? ଆଁ? ଗିନା ମୁଁ ଦେଖିବି କି? ଗିନା ଦେଖିବି?
ହଁ, ଦେଖୁନ, ଏଇ ଦେଖ ଦେଖ।
ଏଇ ରେ।
ଏଇଠି ଏଇଠି।
ହସିଲା।
ଏଇ ଖାଇବା ତ ଭୋକ ହେଲାଣି। ପେଟ ବିକଳିଆଟା ବସିବୁ। ଫଟୋ ଛାଡ଼ିବୁନି।
ନାଇଁ, ମୁଁ ଜାଣିନି। କାନ୍ଥକୁ କ'ଣ ଗୋଇଠା ବିଧା ପକଉଛନ୍ତି, ମୁଁ କିଛି ବୁଝିପାରୁନି। ଆଁ?
ଇଏ କିଏ?
ତୁ ଦବା କଥା ନା ଆଉ ସିଏ କ'ଣ ଦେବେ?
ହଁ, ତମେ ଦବ।
10 ଟଙ୍କା ଦଉଛି। ଛୁଆ ଛୁଆ।
ଶୁଣ ବା, ଗ୍ଲାସଟା।
କ'ଣ ସିଏ ହଉଥିଲା କାନ୍ଥ ଫାନ୍ଥ ବାଡ଼େଇକି। ବୋଉ କୋଉଟା ଗୋଇଠା ପକେଇଛୁ? ହଁ ବା ଦେଇ।
ମୋ ମୁଣ୍ଡରେ ନା ସେଠି।
କାନ୍ଥକୁ ମାରି ମାରି ସେଠୁ ଦୁଲକେଇଗଲା କାନ୍ଥ।
କହୁଛି ଟୋଟାଲି ସମେତ ତୋତେ ଆଁ କରି ନେଇଛନ୍ତି। ଇଏ କ'ଣ କ'ଣ ହଉଛି?
କାଠ।
ଇଏ ଚିଲଉଛି ଯେ କାହିଁରେ କ'ଣ?
ଗୋଟେ ହାଷ୍ଟ ଭାଇ, ଗୋଟେ ଏଇ କଣ ଗୋଟେ।
ସେ କେମିତି ଟୁକ୍ ଟୁକ୍ ହେଇକି ଅନଉଛି ଅନା ତାକୁ।
ହଁ ବା।
ପୁଅ ଗୋଟା ବଡକୁ ଦେଇଦବ, ଗୋଟା ତୁ ରଖିବୁ।
ଦବା ଚିନ୍ତା ସମସ୍ତଙ୍କର ସବୁବେଳେ।
ଭାଇ।
ମୋ କଥା କହୁଛ କାଇଁ?
ଭାଇ, ଦେଇ ଡାକୁଛି। ଆଇଲା ଭାଇ।
ମନ ବୁଝିବାକୁ ସେ କହୁଥିଲେ ଝୁଅ ଠିକ ଜାଣିଥିଲେ ପୁଅ।
ଯେତେବେଳେ କାନ୍ଦିଲା ହେଲା, ମୁଁ ଡାକିଦେଲି। ମୁଁ କହିଲି ହଁ, ହେଲାଣି, କାନ୍ଦୁଛି ଆଉ ହେଲା।
ଲାଗୁଛି ବହୁତ ଓଡ଼ିଆ କାନ୍ଦିଲାଣି।
ଫାଇନାଲ୍ ସବୁ କିଛି ଠିକ୍ଠାକ୍ ହେଇଯାଇଛି। ତ ଆମେ ଏଇନା ଘରକୁ ଯାଉଛୁ। ତ ସକାଳ ହେଇଗଲାଣି। ଆମେ ଆଇଥିଲୁ ରାତି 12ଟାରେ, 4ଟା 5ରେ ହେଲା ପୁଅ ହେଲା। ତାପରେ ମାନେ ମୁଁ ମାମୁଁ ହେଲି 4ଟା 5ରେ। ଏଇନା ଦେଖିପାରୁଥିବେ ଦିନ ହେଇଗଲାଣି। ତ ଡକ୍ଟର ଆସିବେ 8ଟା 9ଟା ଖଣ୍ଡ ବେଳକୁ, ଟୀକା ଦେବେ, ଡିସଚାର୍ଜ କରିବେ, ତାପରେ ଆମେ ଘରକୁ ଯିବୁ। ତାପର ତ ନେକ୍ସଟ ପାର୍ଟକୁ ଆପଣମାନେ ଦେଖିବେ। ଘରକୁ ଯାଉଛୁ ଡିସଚାର୍ଜ ହେଇକି। ତ ଏଇଟାକୁ ଏପଟେ ଆଜି ଖତମ କରୁଛୁ ଆମେ। ମାନେ ମୁଁ ଏତେ ଏକ୍ସାଇଟେଡ଼ ହେଇଯାଇଛି, ଆଉ କିଛି କହି ହିଁ ପାରୁନି।